କହୁଥିଲୁ ମନେ ନାହିଁ ତୋର?
ନା, ମନେ ନାହିଁ।
ଭୁଜାଲି ପୁରେଇକି ଏପଟେ ପୁରେଇକି ସେପଟେ ବାହାର କରିଦବୁ, ରକ୍ତ ନଦୀ ବହାଇବୁ କହୁଥିଲୁ। କୁଆଡ଼େ ଗଲା ତୋର ସେ ସାଙ୍ଗ ରଘୁ?
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ତମେ ମତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏଠି କାହା ନାମ?
ଆରେ ହେ ହାରାମି, ଆମେ ଯେତେବେଳେ ତୋତେ ଘୋଷାରି ଘୋଷାରି ଏଠିକି ଉଠେଇ ଆଣିଛୁ, ଛାଡ଼ିଦବୁ ତ ନିଶ୍ଚୟ, କିନ୍ତୁ ତା ଆଗରୁ ତୋତେ ଟିକେ ଭଲ କରି ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ଏ ଦହି ସରବତଟା ଟିକେ ପିଇନେ।
ଖୋଲିକି ପାଇଦେ।
କେମିତି ଲାଗିଲା? ବଢିଆ, ବଢିଆ ଲାଗିଲା।
ମତେ ଛାଡ଼ିଦିଅ, ଛାଡ଼ିଦିଅ, ତମମାନେ ମତେ ଛାଡ଼ିଦିଅ।
ଛାଡ଼ିଦେବୁ, ନିଶ୍ଚୟ ଛାଡ଼ିଦେବୁ। ହେଲେ ଛାଡ଼ିବା ଆଗରୁ ତୋ ଦେହରୁ ଗୋଟି ଗୋଟି କରି କପଡ଼ା ଗୁଡାକ ସବୁ ଖୋଲିଦବୁ, ଆଉ ଶେଷରେ ତୋ ଅନ୍ତବସ୍ତ୍ରକୁ ଖୋଲି ଦେଇ ତୋ ସହିତ ଆମେ ଟିକେ କବାଡି ଖେଳିବୁ। କବାଡି।
ରାଜା ସାହେବଙ୍କ ଦେହ ଭଲ ନାହିଁ, ମତେ ତାଙ୍କ ପାଖକୁ ପଠେଇ ଦିଅ, ପଠେଇ ଦିଅ ତାଙ୍କ ପାଖକୁ।
ପଠେଇବୁ, ପଠେଇବୁ, ତତେ ପଠେଇବୁ ବୋଲି ତ ଆମେ ତତେ ଉଠେଇ ଆଣିଛୁ, କିନ୍ତୁ ତା ଆଗରୁ ତତେ ଆମେ ଟିକେ ଉପଭୋଗ କରିବୁ।
ଆଉ ମନ ଭରି ଉପଭୋଗ କରିବା ପାଇଁ ତୋ ସହିତ ଆମେ ବାରମ୍ବାର ଦୁଷ୍କର୍ମ କରିବୁ।
ତାପରେ ଆମ ମନ ଶାନ୍ତି ହେଇଗଲା ପରେ ତୋର ସେ ଲଙ୍ଗଳା ଦେହଟାକୁ ପିସ୍ ପିସ୍ କରି କାଟି ଗୋଟେ ଅଖାରେ ପୁରେଇ ରାଜା ସାହେବ ପାଖକୁ ପାର୍ସଲ କରିବୁ।
ଛାଡ଼ିବନି ରଘୁ, କାହାରିକୁ ଛାଡ଼ିବନି, ଟିକେ ଟିକେ କରି କାଟିଦବ, ଛାଡ଼ିବନି କାହାକୁ।
ହଁ।
ରଘୁକୁ ମାରିବା ପାଇଁ ଆମେ ସବୁଆଡେ ଜାଲ ବିଛେଇ ସାରିଛୁ। ସେ ହାରାମଜାଦା ସିଙ୍ଗାପୁର ଯାଇଛି। ସିଙ୍ଗାପୁରରୁ ଫେରୁ। ସେ ଶଳା ସିଙ୍ଗାପୁର ଯୋଉଦିନ ଫେରିବ ସେଇଦିନ ମରିବ।
ଏ ମହି, ରଘୁ ପାଇଁ ଆମର ସବୁ ଧନ୍ଦା ଠପ ହବାକୁ ଗଲାଣି। ଏଇ, ଏବେ ଦ୍ରୌପଦୀର ବସ୍ତ୍ର ହରଣ ହଉ।
ମୋହିତ, ଏଇଟାକୁ ପିସ୍ ପିସ୍ କରି ଗୋଟେ ଅଖାରେ ପୁରେଇ ରାଜା ସାହେବ ପାଖକୁ ପାର୍ସଲ କରିଦବା। ତାକୁ।